Namaste everyone, welcome to my shorts. ତ ଆଜିର ସର୍ଟରେ ମୁଁ କରିବାକୁ ଯାଉଛି ଫ୍ରୁଟ୍ କଷ୍ଟାର୍ଡ଼। ତ ଫ୍ରୁଟ୍ କଷ୍ଟାର୍ଡ଼ ପାଇଁ ମୋତେ ଫାର୍ଷ୍ଟ ମିଲ୍କକୁ ବଏଲ୍ କରିବାର ଅଛି। ମିଲ୍କକୁ ମୁଁ ବଏଲ୍ କରିସାରିଲା ପରେ ସେଥିରେ କଷ୍ଟାର୍ଡ଼ ପାଉଡ଼ର ପକାଇଦେଲି। ପକାଇ ସାରିଲା ପରେ ସେଥିରେ ସୁଗାର ସ୍ୱାଦ ଅନୁସାରେ ପକାଇଦେଲି। ପକାଇ ସାରିଲା ପରେ ତାପରେ ଫ୍ରୁଟ୍ସ ଗୁଡ଼ାକୁ ଏମିତି କାଟିଦେଲି। କାଟି ସାରିଲା ପରେ ସେଥିରେ ଗୋଟି ଗୋଟି ଫ୍ରୁଟ୍ସ ଗୁଡ଼ାକୁ ଏମିତି ପକାଇଦେଲି। ପକାଇ ସାରିଲା ପରେ ତାକୁ ଏମିତି କରିକି ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତାକୁ 15 ମିନିଟ୍ସ ଫ୍ରିଜରେ ରଖିଦେଲି। ରଖି ସାରିଲା ପରେ ସେ ଟିକେ ଥଣ୍ଡା ହେଇଗଲା। ଆଉ ତାପରେ ମୁଁ ତାକୁ ଏମିତି ବାଉଲରେ ଆଣିକି ସବୁ ଗୋଟି ଗୋଟି କରିକି ରଖିଦେଲି। ରଖି ସାରିଲା ପରେ ମୁଁ ଫାର୍ଷ୍ଟ ମୋ ବୋଉକୁ ଦେଲି ଖାଇବାକୁ, କେମିତି ଲାଗୁଛି ତା ଟେଷ୍ଟ। ମୋ ବୋଉର ଏକ୍ସପ୍ରେସନ୍ ଦେଖିକି ତ ଜାଣିପାରୁଥିବେ ଠିକ୍ଠାକ୍ ଅଛି ବୋଲି। ତାପରେ ମୋ ଭାଇମାନଙ୍କୁ ଦେଲି, ତାପରେ ମୋ ଭଉଣୀମାନଙ୍କୁ ମଧ୍ୟ ଦେଲି। ଆଉ ପିଙ୍କ ଦିଦିର ଏକ୍ସପ୍ରେସନ୍ ଦେଖିକି ଆପଣ ଜାଣିପାରୁଥିବେ କେମିତି ଲାଗୁଛି। ଆଉ।